ଏହି ସ୍ଥାନରେ ରୁହନ୍ତି ବିଶ୍ୱର ସବୁଠୁ ସୁନ୍ଦରୀ ଓ ସୁସ୍ଥ ମହିଳା। 80 ବର୍ଷ ବୟସରେ ବି ଯୁବତୀଙ୍କ ଭଳି ଦିଶନ୍ତି। 65 ବର୍ଷ ବୟସରେ ବି ମା ହୋଇପାରନ୍ତି। ଅଧିକ ବୟସ ଯାଏଁ ଯୁବା ଏବଂ ସୁନ୍ଦରୀ ଦେଖାଯିବାକୁ ସମସ୍ତଙ୍କର ଇଚ୍ଛା। ସେଥିପାଇଁ କିଏ ବିଭିନ୍ନ ଉପାୟରେ ନିଜ ତ୍ୱଚା ଓ ସ୍ୱାସ୍ଥ୍ୟର ଯତ୍ନ ନେଇଥାନ୍ତି। ତଥାପି ବୟସ ବଢିବା ସହ ଶାରୀରିକ ସୌନ୍ଦର୍ଯ୍ୟ ମଳିନ ପଡ଼ିବାକୁ ଲାଗେ। ହେଲେ ପୃଥିବୀରେ ଏଭଳି ଏକ ସ୍ଥାନ ଅଛି, ଯେଉଁଠି ମହିଳାମାନେ 80 ବର୍ଷ ଯାଏଁ ମଧ୍ୟ ଯୁବତୀଙ୍କ ଭଳି ଦିଶନ୍ତି। ଏହି ମହିଳାଙ୍କ ଶାରୀରିକ କ୍ଷମତା ଏତେ ଭଲ ଯେ ଏମାନେ 65 ବର୍ଷ ବୟସରେ ମଧ୍ୟ ମା ହୋଇପାରନ୍ତି। ଏମିତିକି କୁହାଯାଏ, ଏଠାକାର ଲୋକେ କ୍ୟାନ୍ସର ଭଳି ରୋଗର ନାମ ମଧ୍ୟ ଶୁଣିନାହାନ୍ତି। ଆମେ କହୁଛୁ ପାକିସ୍ତାନର ହୁଞ୍ଜା ଭ୍ୟାଲିରେ ବସବାସ କରୁଥିବା ଲୋକଙ୍କ କଥା। ଏଠାକାର ମହିଳା ପୃଥିବୀର ସବୁଠୁ ସୁନ୍ଦର ମହିଳା ଭାବେ ପରିଗଣିତ। 2019ରେ ପ୍ରସିଦ୍ଧ ଆନ୍ତର୍ଜାତୀୟ ପତ୍ରିକା ଫୋର୍ବସରେ ହୁଞ୍ଜା ଉପତ୍ୟକାକୁ ପୃଥିବୀରେ ପରିଭ୍ରମଣ କରିବାକୁ ଥିବା କ୍ଲୁଲେସ୍ ସ୍ଥାନ ତାଲିକାରେ ସାମିଲ କରାଯାଇଥିଲା। ଏଥିରେ ପ୍ରକାଶ ରିପୋର୍ଟ ଅନୁଯାୟୀ ଏଠାକାର ଲୋକଙ୍କ ହାରାହାରି ବୟସ 100 ବର୍ଷରୁ ମଧ୍ୟ ଅଧିକ ହୋଇଥାଏ। ଏପରିକି ଏଠାକାର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ କ୍ୱଚିତ ଅସୁସ୍ଥ ହୁଏ। 1984ରେ ପ୍ରଥମେ ହୁଞ୍ଜା ଉପତ୍ୟକା ବିଶ୍ୱବାସୀଙ୍କ ନଜରରେ ଆସିଥିଲା, ଯେତେବେଳେ ସେଠାକାର ଜଣେ ବୃଦ୍ଧାଙ୍କୁ ଭିସା ଦେବା ପାଇଁ ବ୍ରିଟେନ ମନା କରିଦେଇଥିଲା। କାରଣ 1832ରେ ଜନ୍ମିତ ଏହି ବୃଦ୍ଧା ତାଙ୍କ ବୟସ ତୁଳନାରେ ବେଶ ଯୁବା ଦିଶୁଥିଲେ। ହୁଞ୍ଜା ଉପତ୍ୟକା ବାସିନ୍ଦାଙ୍କ ସୁସ୍ଥ ଜୀବନ ଉପରେ ଅନେକ ପୁସ୍ତକ ଲେଖାଯାଇଛି। ଏଠାକାର ଲୋକମାନେ ସୁସ୍ଥ ରହିବାର କାରଣ ସାମ୍ନାକୁ ଆଣିଥିଲେ ବୈଜ୍ଞାନିକ ତଥା ଲେଖକ ଡକ୍ଟର ଇଷ୍ଟୋକ ହୋସ୍ତାନ। ତାଙ୍କ ଗବେଷଣା ଅନୁଯାୟୀ ସେଠାକାର ପାଣି ତରଳୁଥିବା ଗ୍ଲାସିୟରରୁ ଆସିଥାଏ। ସେଥିରେ ମହଜୁଦ ଖଣିଜ ପଦାର୍ଥ ଏବଂ ଆଣ୍ଟି ଅକ୍ସିଡେଣ୍ଟ ପାଇଁ ଏଠାକାର ଲୋକ ସୁସ୍ଥ ରୁହନ୍ତି। ଏହା ସହ ହୁଞ୍ଜା ଉପତ୍ୟକା ଲୋକମାନେ ସକାଳ 5ଟାରୁ ଉଠିବା ସହ ଖୁବ୍ ପରିଶ୍ରମ କରନ୍ତି। ଏମାନେ ଦିନକୁ ମାତ୍ର ଦୁଇଥର ଭୋଜନ କରନ୍ତି। କେବଳ ମହିଳା ନୁହନ୍ତି, ବରଂ ସେଠାକାର ପୁରୁଷମାନେ ମଧ୍ୟ 80 ବର୍ଷ ବୟସରେ ପିତା ହୋଇପାରନ୍ତି। ଏହା ସହ ସେଠାରେ କୃଷି କାର୍ଯ୍ୟ ପାଇଁ ରାସାୟନିକ ସାର ବ୍ୟବହାର ଉପରେ ମଧ୍ୟ ନିଷେଧାଦେଶ ରହିଛି। ହୁଞ୍ଜା ଭ୍ୟାଲିର ଲୋକେ କେବଳ ସ୍ୱତନ୍ତ୍ର ଉତ୍ସବରେ ହିଁ ଆମିଷ ସେବନ କରନ୍ତି। ସେମାନେ ପ୍ରଚୁର ଆପ୍ରିକଟ ଏବଂ ଡ୍ରାଇ ଫ୍ରୁଟ୍ସ ମଧ୍ୟ ଖାଆନ୍ତି। ଖାଦ୍ୟରେ ବିଶେଷ କରି ଗହମ, ବାର୍ଲି ଓ ମିଲେଟ୍ ଆଦି ବ୍ୟବହାର କରନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।